ଯେହେତୁ ଯଜ୍ଞ କରିବା ପାଇଁ ହୁଏ ମନ, ବିଚାର କରି କୁହ ହେ, ବିଚାର କରି କୁହ ହେ, ଭରତ ଲକ୍ଷ୍ମଣ ଯେ ବୀର ଶତ୍ରୁଘ୍ନ।
ମହାଯଜ୍ଞ ଅଶ୍ୱମେଧ ପାପ ବିନାଶକ। ମହାଯଜ୍ଞ ଅଶ୍ୱମେଧ ପାପ ବିନାଶକ। ସେ ଯଜ୍ଞ କରନ୍ତୁ ଆହେ, ସେ ଯଜ୍ଞ କରନ୍ତୁ ଆହେ, ଅଯୋଧ୍ୟା ନାୟକ ହେ, ଅଯୋଧ୍ୟା ନାୟକ। ଦେବରାଜ ପୁରନ୍ଦର ବ୍ରହ୍ମହତ୍ୟାକାରୀ। ଦେବରାଜ ପୁରନ୍ଦର ବ୍ରହ୍ମହତ୍ୟାକାରୀ। ମୁକ ତିଲେ ଭିଲେ ଆସ, ମୁକ ତିଲେ ଭିଲେ ଆସ, ମେଧ ଯଜ୍ଞ କରି ହେ, ମେଧ ଯଜ୍ଞ କରି।
ଲକ୍ଷ୍ମଣ ବଚନ ଶୁଣି ବ୍ରହ୍ମାଣ୍ଡ ଠାକୁର ଅତ୍ୟନ୍ତ ଆନନ୍ଦ ହେଲେ ରଘୁ କୁଳ ବୀର। ବଶିଷ୍ଠ ଯେ ବାମଦେବ ଜାବାଳି କଶ୍ୟପ ଜାଣନ୍ତି ଯେ ନାନା ଯଜ୍ଞ କର୍ମ କଳାପ। ଏହାକୁ ଜଣାଅ ଆଉ ଅପର ବ୍ରାହ୍ମଣ, ଯେଉଁମାନେ ଅଶ୍ୱମେଧ ଯଜ୍ଞ ରେ ନିପୁଣ।
ବତ୍ସ ରାମଚନ୍ଦ୍ର, ଯଜ୍ଞରେ ବାମାଙ୍ଗୀ ନଥିଲେ କାର୍ଯ୍ୟ ପୂର୍ଣ୍ଣ ସମ୍ପୂର୍ଣ୍ଣ ହେବ ନାହିଁ।
କଣ ଗୁରୁଦେବ?
ବତ୍ସ ରାମଚନ୍ଦ୍ର, ବାମାଙ୍ଗୀ ନଥିଲେ ସର୍ବଦେବତା ମାନେ ପୂଜା ପାଇପାରିବେ ନାହିଁ। ଯେମତେ ହେଲେ ବି ବାମାଙ୍ଗୀର ଆବଶ୍ୟକ ଅଛି।
ଭାଇ, ଆଦେଶ ଦିଅନ୍ତୁ, ମାତା ଜାନକୀକୁ ନେଇ ଆସିବି।
ନାରେ ଲକ୍ଷ୍ମଣ, ତାହା ହୋଇପାରିବ ନାହିଁ।
ଭାଇ, ଆମେ ସୁବର୍ଣ୍ଣ ସୀତା କିପରି ଗଢ଼ାଇବା ଭାଇ?
ଯାଅ ରେ ଲକ୍ଷ୍ମଣ, ସେମାନଙ୍କ ହସ୍ତରେ ଦଣ୍ଡ ନେଇ ଯାଆନ୍ତୁ, ଯାଅ ଲକ୍ଷ୍ମଣ, ସେମାନଙ୍କ ହସ୍ତରେ ତଣ୍ଡୁଳ ନେଇ ଯାଅ ମାତାମାନଙ୍କ ସହ ନିମଶରଣକୁ ଯାଅ। ଶତ୍ରୁଘ୍ନ, ଅଶ୍ୱକୁ ନେଇ ବୁଲାଅ ପୃଥିବୀ ମଧ୍ୟରେ। ଚାଲନ୍ତୁ ଗୁରୁଦେବ, ଯଜ୍ଞମଣ୍ଡଳରେ ଦେବା ପାଇଁ ଶୁଭ।
ଆଜ୍ଞା ମାନି ଶତ୍ରୁଘ୍ନ ବାହାର ହୋଇଲେ, ଚତୁରଙ୍ଗ ବଳ ତାର ସଙ୍ଗରେ ଘେନିଲେ। ଆନନ୍ଦରେ ବାଜୁଅଛି ବାଜରେ କାହାଳି, ଇଚ୍ଛା ମନେ ଗମନ ଏକର ସୱାର। ଚତୁରଙ୍ଗ ସାଧୁ ସୈନ୍ୟ ଅଛନ୍ତି ପାର୍ଶ୍ୱର, ଘୋର ଗମନରେ ଯାଇ ପଶିଲେ ସେ ଅଶ୍ୱ। ସର୍ବନ ଦେଖିଲା ସେ ହୋଇଲା ଦୃଶ୍ୟ। ଜୟ ଶ୍ରୀରାମଚନ୍ଦ୍ରଙ୍କର, ଜୟ ଶ୍ରୀରାମଚନ୍ଦ୍ରଙ୍କର, ଜୟ ଶ୍ରୀରାମଚନ୍ଦ୍ରଙ୍କର। ଦୂତ, ତୁମେ ଏଇଠାରେ ଅଶ୍ୱକୁ ଜଗିଥାଅ, ମୁଁ କିଛି ସମୟ ପାଇଁ ବିଶ୍ରାମ କରୁଛି।